ଆଜିର ଭିଡ଼ିଓରେ ହିଷ୍ଟ୍ରିର ଟପ୍ 30 କ୍ୱେଶ୍ଚେନ୍କୁ ଆଲୋଚନା କରିବା। ଏ ସମସ୍ତ କ୍ୱେଶ୍ଚେନ୍ ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଏହି ଭିଡ଼ିଓଟି ହେଉଛି ପାର୍ଟ 4 ଭିଡ଼ିଓ। ଏହି ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣ ପଢ଼ିଥିବା କ୍ୱେଶ୍ଚେନ୍ର ରିଭିଜନ୍ କରାଇବା ଏବଂ ଆପଣ କେତେ ମାର୍କ ରଖିପାରୁଛନ୍ତି ନିଜକୁ ନିଜେ ପରୀକ୍ଷା କରାଇବା। ପ୍ରଶ୍ନଟି ରହିଛି, the first metal used by men was. ମଣିଷ ଦ୍ୱାରା ପ୍ରଥମେ କେଉଁ ଧାତୁକୁ ବ୍ୟବହାର କରାଯାଇଥିଲା? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କପର। ମଣିଷ ପ୍ରଥମେ କପରର ବ୍ୟବହାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, the Harappans did not know the use of. ଏ ଯେଉଁ ରହିଛି କପର, ବ୍ରଞ୍ଜ, ଗୋଲ୍ଡ ଆଉ ଆଇରନ୍, ଏଥିମଧ୍ୟରୁ କେଉଁ ଧାତୁର ବ୍ୟବହାର ହରପ୍ପାନ୍ସ ମାନେ ଜାଣିନଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆଇରନ୍ର ବ୍ୟବହାର ସେମାନେ ଜାଣିନଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, name the oldest civilization. Oldest ସିଭିଲାଇଜେସନ୍ର ନାମଟି କ'ଣ? ଏ ଯେଉଁ ଚାରୋଟି ଅପସନ୍ ରହିଛି, ଏଥିରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେସୋପଟାମିଆ ସିଭିଲାଇଜେସନ୍। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Harshavardhana was defeated by. Harshvardhan କାହାଙ୍କ ଦ୍ୱାରା ଡିଫିଟେଡ୍ ହୋଇଥିଲେ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପୁଲକେଶିନ 2। ପରବର୍ତ୍ତୀ ପ୍ରଶ୍ନଟି ରହିଛି, the Great Bath of Indus Valley Civilization is found at. Indus Valley ସିଭିଲାଇଜେସନ୍ରେ great ବାଥଟା କେଉଁଠାରୁ ମିଳିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହେଞ୍ଜୋଦାରୋ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, the local name of Mohenjodaro is. ମହେଞ୍ଜୋଦାରୋର local ନାମଟି କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option C, Mound of the Dead. ପରବର୍ତ୍ତୀ ପ୍ରଶ୍ନଟି ରହିଛି, Kalibangan is situated in. କାଲିବାଙ୍ଗାନଟା କେଉଁଠାରେ ଅବସ୍ଥିତ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, what was the time period of Indus civilization ବା ହରପ୍ପାନ ସିଭିଲାଇଜେସନ୍? ଇଣ୍ଡସ୍ ସିଭିଲାଇଜେସନ୍ ବା ହରପ୍ପାନ ସିଭିଲାଇଜେସନ୍ର ଟାଇମ୍ ପିରିୟଡ଼ଟି କେତେ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2500 ବିସିରୁ 1750 ବିସି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, the people of Indus Valley Civilization worshipped. Indus Valley ସିଭିଲାଇଜେସନ୍ର ଲୋକମାନେ କାହାକୁ ପୂଜା କରୁଥିଲେ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଶୁପତି। ପଶୁପତିଙ୍କୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଲୋକମାନେ ପୂଜା କରୁଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, one of the following Indus Valley site is in Pakistan. ନିମ୍ନରେ ଦିଆଯାଇଥିବା ଇଣ୍ଡସ୍ ଭ୍ୟାଲି ସାଇଟ୍ ମଧ୍ୟରୁ କେଉଁ ସାଇଟ୍ଟି ପାକିସ୍ତାନରେ ରହିଅଛି? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ଅଛି ଅପସନ୍ ଡି ହରପ୍ପା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, the Rashtrakuta kingdom was founded by. Rashtrakuta କିଙ୍ଗଡମ୍ର founder କିଏ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦାନ୍ତି ଦୁର୍ଗା ବା ଦାନ୍ତି ବର୍ମା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, the capital of Pallavas was. ପଲ୍ଲବର capital କ'ଣ ଥିଲା? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାଞ୍ଚି। କାଞ୍ଚି ଥିଲା ପଲ୍ଲବର କ୍ୟାପିଟାଲ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, which was the biggest building in Mohenjodaro? ମହେଞ୍ଜୋଦାରୋର biggest building କେଉଁଟି ଥିଲା? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗ୍ରାନାରୀ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, in the Vedic age who are the head of Grama? Vedic ଏଜ୍ରେ ଗ୍ରାମର ମୁଖ୍ୟ କିଏ ଥିଲେ? ଏ ଯେଉଁ ଚାରୋଟି ଅପସନ୍ ରହିଛି, ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗ୍ରାମିଣୀ। ଗ୍ରାମର ମୁଖ୍ୟ ଥିଲେ ଗ୍ରାମିଣୀ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, who is the author of Meghdoot? ମେଘଦୂତର ଅଥର ବା ଲେଖକ କିଏ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାଳିଦାସ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, where is the Lingaraj temple located? Lingaraj ମନ୍ଦିରଟି କେଉଁଠାରେ ଲୋକେଟେଡ୍? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନଟି ରହିଛି, the temple of Konark was built by Narasingha of the. Konark ମନ୍ଦିରକୁ ନରସିଂହ ନିର୍ମାଣ କରିଥିଲେ, ସେ କେଉଁ ଆଡ଼ମିନିଷ୍ଟ୍ରେସନର ପଚାରିଛି ଏ କ୍ୱେଶ୍ଚେନ୍ରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଙ୍ଗ ଆଡ଼ମିନିଷ୍ଟ୍ରେସନର ସିଏ ଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, which of the following civilization is famous for its city or town planning? ନିମ୍ନରେ ଦିଆଯାଇଥିବା ଯେଉଁ ସିଭିଲାଇଜେସନ୍ ଚାରୋଟି ରହିଛି, ଏଥିମଧ୍ୟରୁ କେଉଁ ସିଭିଲାଇଜେସନ୍ଟି ତା'ର ଟାଉନ୍ ପ୍ଲାନିଂ ପାଇଁ ଫେମସ୍ ଥିଲା? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option A Indus Valley Civilization. Indus Valley Civilization town planning ପାଇଁ ଫେମସ୍ ଥିଲା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, who wrote Si Yuqi? C ୟୁକିର ଲେଖକ କିଏ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହୁଏନସଙ୍ଗ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, who wrote Mrichchhakatikam? ମୃଚ୍ଛକଟିକମର ଲେଖକ କିଏ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶୂଦ୍ରକ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, who wrote Nyayasutra?
ନ୍ୟାୟସୂତ୍ରର ଲେଖକ କିଏ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୌତମ। ଗୌତମ ହେଉଛନ୍ତି ନ୍ୟାୟସୂତ୍ରର ଲେଖକ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Who is the most prominent god of Rigveda? ଋଗ୍ବେଦର most prominent ଭଗବାନ କିଏ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which of the following metals was not known during the Indus Valley Civilization? Indus Valley ସିଭିଲାଇଜେସନରେ କେଉଁ ମେଟାଲ ବିଷୟରେ ଲୋକମାନେ ଜାଣିନଥିଲେ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଇରନ୍। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Who constructed the Khajuraho temple? Khajuraho ଟେମ୍ପୁଲର କନଷ୍ଟ୍ରକ୍ଟେଡ୍ କିଏ କରିଥିଲେ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚଣ୍ଡେଲ ରାଜପୁତ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Who established Mahabalipuram? ମହାବଲିପୁରମର ଏଷ୍ଟାବ୍ଲିଶଡ କିଏ କରିଥିଲେ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପଲ୍ଲବ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Who wrote Mudra Rakshasa? ମୁଦ୍ରା ରାକ୍ଷସର ଲେଖକ କିଏ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭିଷକ ଦତ୍ତ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Who wrote Panchatantra? ପଞ୍ଚତନ୍ତ୍ରର ଲେଖକ କିଏ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଷ୍ଣୁ ଶର୍ମା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Who among the following had written down the Ramacharita? ରାମଚରିତର ଲେଖକ କିଏ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସନ୍ଧ୍ୟାକର ନନ୍ଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Hindu Mahasabha was founded in? Hindu Mahasabha କେଉଁଠାରେ ଫାଉଣ୍ଡେଡ୍ ହୋଇଥିଲା? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଥାନେଶ୍ୱର, କନ୍ନୌଜ। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନେବେ। ଜୟ ଭୋଲେନାଥ।